ପଳେଇ ଆସିଛୁ। ରେଣୁର ଯେହେତୁ ପରୁହାଁ ହେଇକି ଆସିଛୁ, ଟିକେ ଦେହ ହାତ କୁଣ୍ଡା କୁଣ୍ଡି ହେଉଛି, ଡକ୍ଟରକୁ ଦେଖିବାକୁ ଆସିଛୁ। ଆଉ CDA 7 number ବାଟ ଏଇଟା ତାଙ୍କର ତାର ଟିକେଟ୍ ହେଇଯାଇଛି, 15 ନମ୍ବରକୁ ଯାଉଛୁ କାଉଣ୍ଟର ଦେଖିବାକୁ ଡକ୍ଟରକୁ। ଆଉ ବର୍ତ୍ତମାନ ଆମେ ଆସିଥିଲୁ ଦେଖେଇବା ପାଇଁ। ଯେହେତୁ କୁଣ୍ଡେଇ ହେଉଛି, ସେ କହିଲେ ସୁଗାର ଟେଷ୍ଟ କରିବାକୁ, ଯାଇକି ସୁଗାର ଟେଷ୍ଟ କରିକି ଆଣ। ଆମେ ତ ଆଜି ରହିପାରିବୁନୁ, ବଡ଼ମା ଯାହା ବି ହେଲେ ଯିବୁ। ତେଣୁ ଟିକେ ମେଡ଼ିସିନ ଅଳ୍ପ ଦେଇଦେଲେ, ଧରିକି ଆସିଲୁ। ଆଉ କହିଲେ 10 ଦିନ ଖାଅ, ଦେଖିବା, ନହେଲେ ସେଠି ବଡ଼ମ୍ବାରେ ଦେଖିଦେବ ଆଉ, ନାଇଁ କି? ରେଣୁ ବର୍ତ୍ତମାନ ଖାଇଲା ପିଇଲା ସବୁ କଲା, ଆଉ ନବାକୁ ବାହାରୁଛ। ଭାତ ନେଉଛି, ଚିଙ୍ଗୁଡ଼ି ନେଉଛି ଆସୁ ପାଇଁ, ସଂକ୍ରାନ୍ତି ଆସୁ ଖାଇବ ଯାହା ବି ହେଲେ। ଆଉ ଡାଲି କରାହେଇକି ନିଆ ହେଉଛି। ସୋଦୁଅ ଆଣ ନା ସୋଦୁଅ ନେଉଛି କରିବ ବୋଲି। ଆଉ ଏପଟେ
ସବୁ ଭିଡ଼ିଓ ଛଡ଼ା ହେଇଛି। ପିଠା ପୂଜା ହେଇଛି, ଖାଇଛନ୍ତି, ପିନ୍ଧିଛନ୍ତି, ଲଗେଇଛନ୍ତି, ସବୁ ଭିଡ଼ିଓ ହେଇଛି।
ହେଇଗଲା ସବୁ। ଆରେ, ଚାର୍ଜର ଗୁଡ଼ା କୋଉଠି ପୁରେଇବା, ନହେଲେ ପଡ଼ିଯିବ। ବର୍ତ୍ତମାନ ଆମେ ଆସିକି ମେଘା ପାଖରେ ପହଞ୍ଚିଗଲୁଣୁ। ସେ ଆସୁ ତ ଘରେ ତା ପାଇଁ ହେଇଥିଲା ଯେ ଖାଇଲାନି। ଇଟିଲି ଖାଇବ ବୋଲି କହୁଛି, ଖାଉଛି। ଆଉ ତା ପାଖକୁ ଯା, ସାର୍ଟ ଫାର୍ଟରେ ପକେଇଦେବ ନହେଲେ। ତୁ ଖାଉନୁ, ଖାଇବୁ କି? ଖାଇବୁ? ଖାଉନୁ, ଖାଇନୁ ତ? ଦହିବରା ଖାଇବୁ? ଇଟିଲି? ହଁ, ଇଟିଲି ଯୋଡ଼େ ଦେଇଦେଲ ତାକୁ। ଆସୁ, ଭଲ ଲାଗୁଛି? ପାଣି ବାହାର କରିକି ପିଇବୁ ଟିକେ, ତଣ୍ଟି ଶୁଖି ଯାଇଥିବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। କାଲି ତ ଆମେ ଆସିକି ଗାଁରେ ପହଞ୍ଚି, ଏ ଯେଉଁ ଆସିକି ବଡ଼ମ୍ବାରେ ପହଞ୍ଚିଗଲୁ, ଗାଁ କହିଦେଲି। କଟକରୁ ପଳେଇ ଆସିଲୁ। ଆସିଲା ବେଳକୁ ଟାଇମ୍ ହେଲା 2ଟା, 2ଟା 2:30 ହେଇଗଲା। କିନ୍ତୁ ଆଉ ଆସିଲା ପରେ ଆଉ ଭିଡ଼ିଓ କରିନି କିଛି। ଆଜି ସକାଳୁ ସକାଳୁ ସବୁ କାମ ସାରିକି ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଯେହେତୁ କାଲି ଆଉ ଭିଡ଼ିଓ କରିହେଇନି। ମୋର ତ ବି ରୋଷେଇ ସବୁ ସରିଗଲାଣି। ଏପଟେ ଦେଖନ୍ତୁ, ସାର୍ ବି ଗାଡ଼ି ଧୋଇକି ଘରକୁ ଗଲେଣି, ଗାଧେଇ ନାହାନ୍ତି ଆଜି। ଗାଧେଇବାକୁ ଗଲେ। ଆରେ, ଗାଧଉଛ? ବର୍ତ୍ତମାନ ମୁଁ ଏଠି ଟିକେ ବସିଲି, ସେ ଗାଧେଇବାକୁ ଗଲେ। ଯେହେତୁ ଏତେ ଖରା ହେଇନି, କିନ୍ତୁ ସୋନୁ ଆମ ଭାଉଜର ପଟେ ଦେଖନ୍ତୁ ଖରା ହେଇଛି। ଏଠି ଟିକେ କାମ ସରିଗଲା ବୋଲି ମୁଁ ବସି ପଡ଼ିଛି। ହଉ ଚାଲନ୍ତୁ, ବର୍ତ୍ତମାନ ତ ଆମେ ଖାଇବୁ ଏଇନା ଆଉ ଟିକେ ପରେ। ଯେହେତୁ ଟିକେ ପଳେଇ ଆସିଛି, ମୋତେ ଟିକେ ମାନ୍ଦା ମାନ୍ଦା ଲାଗୁଛି। ଏତେ ବାଟ ଆସିକି କାଲି ପୁରା ହାଲିଆ, ଜାଣିଥିବେ ତ, ଗଲା ମାନେ ଆସିଲା ମାନେ କେତେ କାମ କହିହେବନି। ପୁରା ସଫାସଫି ଦେଖନ୍ତୁ ଚାଲିଛି, ତଥାପି ଅଧେ ତୋଳିକି ନେଇଗଲେଣି। ଆଉ ମୁଁ ତ ସାଙ୍ଗମାନେ ଆପଣମାନଙ୍କୁ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି, ସେମିତି କିଛି ଆଣିନି। ଆଉ ମାନେ ଯାହା ଟିକେ ଯାହା ଆଣିଛି ମୁଁ ଆପଣମାନଙ୍କୁ ଦେଖେଇନି କି ସେୟାର କରିନି। ଭାବୁଛି ଖାଇ ପିଇ ସାରିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କ'ଣ କ'ଣ ଆଣିଛି। ସେଠି ତ କଟକରେ ଅଧା ଜିନିଷ ରହିଯାଇଛି। ଯେହେତୁ ବୋଉ ଆଣିଥିଲା କପ୍ ପ୍ଲେଟ୍, ସିଏ ଆଣିଥିଲା, ତାର ପୁଣି ଆଣିଛି ପାପୋଛ। ପାପୋଛ ମୁଁ ବି ଆଣିନି, ସେଠି ରହିଯାଇଛି। ବାପା ହେଇକା ଗାଡ଼ିରେ ଆଣିକି ଆସିବେ। ଏମିତି ଅଳ୍ପ ଅଳ୍ପ କିଛି କିଛି ଜିନିଷ ଆଣିଛୁ। ବହୁତ ରେଟ୍, କ'ଣ ଆଣିବୁ? ଖାଇବାଟା ବି ସେଠି ଖାଇବେନି ଜମାରୁ। ବାଲିଯାତ୍ରା ଗଲେ ଖାଇବାର ନାହିଁ, ବାହାରେ ଆସି ପଛେ ଖାଇବେ। ସାଙ୍ଗମାନେ, ଖାଇ ପିଇ ସାରିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଖାଇବା ପୁରା ଜମିବ।
ଖାଇବା ଆଜି ଜମିବ ନିଶ୍ଚିତ। ସାଙ୍ଗ ହେଇକି ବହୁତ ଦିନ ପରେ ଖିଆ ହେଉଛି। ଆଉ ରେଣୁ ଆସିକି ଆଗ ବସି ପାରିଲାଣି। ଦେଖ, ଆସୁର ବଢ଼ିଆ କାମ। ରେଣୁ ଖାଲି ଭୋକ ହେଲାଣି, ଆଗୁଆ ବସି ପଡ଼ିଲାଣି ଖାଇବ ବୋଲି।
ମୁଁ ବସିବିନି।
ତାର ମୋଟେ ପକେଇଦେ ଯୋଡ଼େ, ମୋର ପାଇବନି ନହେଲେ। ଓସାରିକି ଯୋଉ ବସିବି ଏଇଠି ଏଇଠି ଆଡ଼କୁ।
ମାଛ ଝୋଳଟା ଲାଗୁଛି ମୋତେ ଚାଖିକି।
ଆଉ ଉଲ୍ଟା ପକେଇଲାଣି ରେ ଶୁଆ। ଗରମ ଭାତକୁ ମାଛ ଝୋଳ।
ମାଛ ବେସର ଝୋଳ।
ବେସର ମାନେ ସୋରିଷ ବେସର, ସମସ୍ତେ ବୁଝିପାରୁଛନ୍ତି। ଆଉ ମାଛ, ବୋହୁଡ଼ି ମାଛ ଟିକେ।
ବଡ଼ ମାଛ ଭଜା ହେଇଛି, ଆଳୁ ଭଜା ଆଉ ଲେମ୍ବୁ।
ଆଳୁ ଭଜା ଗୋଟା ସକାଳେ ରୁଟି ଖାଇବା ଯୋଉ ହେଇଥିଲା, ସେଇଥିପାଇଁ ହେଇଛି। ଆସୁ ଧୋଇ ହେଇନଥିଲା, ଗଲାଣି ଧୋଇ ହେବାକୁ।
ପଛେ ମନେ ପଡୁତା।
ନାଇଁ, ଆସନ ପକେଇବା ମାନେ ପଛେ ଧୋଇ ହେବା କଥା।
ଆଗ ନିହାତି ହଁ ଟିକେ। ଆଜି ଆଉ ବାଇଗଣ ଟମାଟୋ।
ବୋପାଲୋ, ଖର୍ଚ୍ଚ ବଞ୍ଚେଇଛୁ ନା କ'ଣ?
ହଁ, କୁଣ୍ଡେଇକି।
କଣ କିରେ ପୁଅ ହେଲାଟା?
ମଶା କାମୁଡ଼ି ଦେଇଥିବ ବୋଧେ।
ଫଟୋ ଥିଲା, ନିଆଁ ଲାଗିଲା କି? ହଉ।
ଦେଖୁନୁ।
କେମିତି ହେଲା ନା ଦେଖୁନୁ।
କଣ କାମୁଡ଼ି ଦେଇଛି।
କଣ କିରେ ହେଇଛି ରେ?
ବିଲେଇ।
ବିଲେଇ ଆଇଛି ଖାଇବ ବୋଲି।
ବାବା, ଏଠି ଦେଖୁନୁ କଣ ହେଇଛି।
ହଁ, ସେଟା ହେଲା କି ମଶା କାମୁଡ଼ିଯିବ। ଚାଲ, ମଶା ମଶା।
ଧନିଆ ପତ୍ର, ଯୋଉ ଦେଶୀ ଧନିଆ ପତ୍ର ଆଣିନଥିଲ?
ହୁଁ, ବଢିଆ ଲାଗୁନି? ବାସ୍ନା ବଢିଆଟା।
ବାସ୍ନାଟା ଭଲ ଅଛି।
10 ଟଙ୍କାକୁ 10 ବିଡ଼ା। ସଦାବେଳେ ଶୀତ ଦିନ ଯଦି ହୁଅନ୍ତା, ମାର୍ଗଶିର ମାସ।
ଧନିଆ ଚଟଣି।
ଧନିଆ ମିଳନ୍ତା, ହଁ।
ମାନେ ଏଇଦିନେ।
ଆମର ତ ପ୍ରାୟ ଚଟଣି ହୁଏ, ଏବେ ଆଉ କରୁନ କାହିଁ ତମେ ସବୁ?
ଆଉ କାହିଁ ଧନିଆ ପତ୍ର?
ବୋଉ ପାଖକୁ ନେଇକି ଗଲେ ଦିନେ ଗୁଡ଼ରେ କରିଦବ ଟିକେ। ଆମର ପ୍ରବଳ ଗୁଡ଼ ବାକି ପଡ଼େ।
ଫଟକା ପୁରା ଫୁଲିଛି।
ଆରେ, ମଶା କାମୁଡ଼ିଛି, ସେଟା ଲାଗିନା, ଖାଇସାରିଲା ବେଳକୁ ଭଲ ହେଇଯାଇଥିବ।
କୋଉଠି ଦେବି ତୋତେ? ଜାଗାଟା ଆଣିଥାନ୍ତେ।
ଦେ ତାକୁ ଏଠିକି ଖାଇବ।
ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 6:30, 7ଟା ପାଖାପାଖି ହେବ। ଆମେ ଚା ଫା ପିଇ ସାରିଲୁଣି। ଆଉ ମୁଁ ତ କାଲି କିଛି ଭିଡ଼ିଓ କରିପାରିନଥିଲି, ଯେହେତୁ ଟାୟାର୍ଡ଼ ହେଇକି ଆସିଥିଲୁ। ଆସିଲା ପରେ ତ କାମ ଚାଲିଥିଲା, ଆଉ କିଛି କରିହେନି ଭିଡ଼ିଓ। ଆଉ ଦ୍ୱିପହରେ ମୁଁ ଭାବିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ଦ୍ୱିପହରେ ହାଲିଆ ଲାଗିଲା, ଖାଇଦେଇକି ଶୋଇପଡ଼ିଲୁ, ଆଉ ଭିଡ଼ିଓ କରିହେଲାନି, ମୋବାଇଲରେ ବି ଚାର୍ଜ ନଥିଲା। ସାଙ୍ଗମାନେ, ମୁଁ ତ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ସେୟାର କରିନି। କେତେ ଜଣ କମେଣ୍ଟ କଲେଣି, ମୋତେ ଫୋନ୍ କରିବି କହିଲେଣି କ'ଣ ଆଣିଛ, କ'ଣ ନାହିଁ, କାହିଁ ଦେଖେଇଲନି। ସେଥିପାଇଁ ମୁଁ ଭାବିଲି, ଯେହେତୁ ଆଜି ଟିକେ ଟାଇମ୍ ମିଳିଛି, ରୋଷେଇ ତ ହେବ ନିହାତି, ଟାଇମ୍ ହେଇନି, 7:30 8ଟା ବେଳକୁ ଆରମ୍ଭ କରିବା। ଆସୁର ତ ବାବର ସେପଟେ ଫିଲ୍ମ ଚାଲିଛି, ପାଠପଢ଼ା ଚାଲିଛି। ଆଜି ଗୋଟେ କ'ଣ ନୂଆ ଫିଲ୍ମ ଦେଉଛି ଜି ସାର୍ଥକରେ ଦେଖୁଛନ୍ତି। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଆଗ ଦେଖେଇ ଦିଏ। ଦେଖନ୍ତୁ, ମୁଁ କେନ୍ତା ଛୋଟ ଛୋଟ ଫୁଲଦାନୀ ଆଣିଛି। ବହୁତ ଦିନ ହେଲା ଖୋଜୁଥିଲି, କିନ୍ତୁ ମିଳୁନଥିଲା। ଯେହେତୁ ଲକଡାଉନ୍ ହେଇଥିଲା 2 ବର୍ଷ ହେଲା, ତ ପ୍ରାୟ କିଛି ହେଉନଥିଲା, ମାନେ ପର୍ବପର୍ବାଣୀ, ମାନେ ଅପେରା ଫପେରା, ମାନେ ଏଇ ଯେଉଁ ଯାତ୍ରା ଫାତ୍ରା କିଛି ହେଉନଥିଲା। ଏବେ ତ ବହୁତ ରେଟ୍ର ଅଛି। ଏଇଟା ଟିକେ ଛୋଟ ଛୋଟ ଆଉ କମ୍ ରେଟ୍ରେ ମୋତେ ଟିକେ ମିଳିଲା, ମାନେ 20 ଟଙ୍କା ଲେଖାଏଁ ଗୋଟାକ। ସବୁ ତ ରେଟ୍ ହେଇଯାଇଛି, ଆପଣମାନେ ଜାଣିଥିବେ, ଯାହା ବି କିଣିଲେ ରେଟ୍। ସେଥିପାଇଁ ମୁଁ ମୋତେ ଆଗ ତ ସେ କହିଲା 100 ଟଙ୍କାକୁ ଚାରିଟା, ମୁଁ କହିଲି ପାଞ୍ଚଟା ଦେବ, 100 ଟଙ୍କା ଯଦି ଦିଅ, ନହେଲେ ନେବିନି। ସେଟା ରାଜି ହେଲା, ଆଣିକି ଆସିଲି। ଦେଖନ୍ତୁ କେମିତି ଲାଗୁଛି। ଛୋଟ ଛୋଟ ଗଛ ହେଇଛି, ଗଛ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ତ ଆଉ ପ୍ଲାଷ୍ଟିକ ନୁହଁ ଆଉ କ'ଣ ଇଏ ହବ। ଏଇଟା ଗୋଟେ ସରିଲା। ଫୁଲଦାନୀ ତ ମୁଁ ବହୁତ ଦିନ ହେଲା ଆଣିଛି। ମୋର ଟିକେ ଘର ସଜେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ଭଡ଼ା ଘରେ ଯେତିକି ଆମେ ପାରିବା ସେତିକି ଟିକେ ସଜେଇବାକୁ ହେଉଛି। ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ, ହାଫ୍ ସୁଜ୍ ଆଣିଛି। ଖୋଜି ଖୋଜି ମିଳିଲା। କେଉଁଠି ତ 250, କେଉଁଠି 300, କେଉଁଠି 200, ମାନେ 200 ଉପରକୁ, 200 ତଳକୁ ତ ନାହିଁ ହାଫ୍ ସୁ। କିନ୍ତୁ ଏଇଟା ମୁଁ ଖୋଜି ଖୋଜି 200 ଟଙ୍କାରେ ଆଣିଛି। କେମିତି ଲାଗୁଛି ଦେଖନ୍ତୁ ହାଫ୍ ସୁ। ମୋର ତ ହଳେ ଥିଲା, ସେଇଟା ଟିକେ ଟାଇଟ୍ ଲାଗୁଛି, ସେଥିପାଇଁ ମୁଁ ଆଉ ହଳେ ଆଣିଛି। ସେଇଟା ବି ସେ ହାଫ୍ ସୁଟା ବହୁତ ଦିନ ହେଲାଣି। ଆସୁ ବାବା ଲାଗନି। ଦେଖନ୍ତୁ, ଆସୁ ଗୋଟେ ଜିନିଷ ଆଣିଛି।
ମାଟିର ପିଜୁଳି।
ମାଟିର ପିଜୁଳି।
ମାନେ ମାଟିରେ ତିଆରି ହେଇଛି ଆଉ।
ପୁରା ଦେଖନ୍ତୁ, ପୁରା ଯିଏ କହିବ ସତ ସତକା ପିଜୁଳି ହେଇଛି। ମୁଁ ତାକୁ କହିଲି, ପୁଅ ମ୍ୟାଙ୍ଗୋ ଆଣେ, ସେ ଆଣିକି ଆଉଛି ପିଜୁଳି। ଭଲ ଲାଗୁଛି ଦେଖନ୍ତୁ, ପୁରା ଯିଏ କହିବ ପୁରା ସତ ସତକା ପିଜୁଳି ନା ଆସୁ। ଆଉ କ'ଣ ଆଣିଛି? ବେଶୀ ଜିନିଷ ଆଣିନି। ଦେଖନ୍ତୁ ଇଏ କାନ ଫୁଲ, କିନ୍ତୁ ମୁଁ ପ୍ରଥମ ଦିନ ଯାଇଥିଲି 2 ହଳ ଆଣିଥିଲି। ପ୍ରଥମ ଦିନ ଯୋଉ ଯାଇଥିଲି, ଆସୁ ବାବା, ତମେ ତ ପଢୁଥିଲ, ଏପଟକୁ କଣ ଆସିଲ? ଦେଖନ୍ତୁ, ପ୍ରଥମ ଦିନ ଯୋଉ ସାଙ୍ଗମାନେ ଯାଇଥିଲି, ଏଇ 2 ହଳ ଆଣିଥିଲି। ଦେଖନ୍ତୁ କେମିତି ହେଇଛି। ମାତ୍ର 30 ଟଙ୍କା ଲେଖେ। ଗୋଟେ ଜାଗାରେ 30 ଟଙ୍କା, ଗୋଟେ ଜାଗାରେ 40, ଗୋଟେ ଜାଗାରେ 60, ଏମିତି। ମାନେ ଠିକରେ ତାଙ୍କର ମାନେ କେଉଁ ଜିନିଷଟା ସେ କହୁନାହାନ୍ତି। ମାନେ ଯିଏ ଯେତେ ରେଟ୍ ତାର ପକେଇ ପାରିଲା ଆଉ କ'ଣ। କିନ୍ତୁ ଯେଉଁମାନେ ଧରିକି ଠିଆ ହେଉଛନ୍ତି ଆଉ ଯେଉଁମାନେ ଦୋକାନ ଦେଇଛନ୍ତି ପୁରା ସ୍ୱତନ୍ତ୍ର, ସେମାନେ 40 ଟଙ୍କା 60 ଟଙ୍କା ଲେଖାଏଁ ନେଉଛନ୍ତି। କିନ୍ତୁ ଯେଉଁମାନେ ବୁଲି ବୁଲି ବିକୁଛନ୍ତି ଧରିକି ବାଡ଼ିରେ, ସେମାନେ 30 ଟଙ୍କା ଲେଖାଏଁ ନେଉଛନ୍ତି। ମୁଁ ତ ସେମାନଙ୍କଠୁ ଆଣିଛି। ଦେଖନ୍ତୁ କେମିତି ହେଇଛି ଇଏ 2 ହଳ। ଆଉ ଯେଉଁ ପଛେ ଆମ ବୋଉଙ୍କ ସାଙ୍ଗରେ ଯେଉଁ ଯାଇଥିଲି, ଦେଖନ୍ତୁ ସେ ଏଇ 2 ହଳ ଆଣିଛି। ଆଗରୁ ମୁଁ କେବେ ଏଇ କାନଫୁଲ ପିନ୍ଧୁନଥିଲି, ସଦାବେଳେ ସୁନା ପିନ୍ଧୁଥିଲି। କିନ୍ତୁ ଏବେ ଯେହେତୁ ଟିକେ ଭିଡ଼ିଓ କରିବାକୁ ହେଉଛି, ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିଲେ ଟିକେ ଭଲ ଲାଗିବ ବୋଲି ମୁଁ ଆଣିଛି। ଆଉ ଦେଖନ୍ତୁ, ଏଇ ଦୁଇଟାକ ଓନି ମୁଁ ଆଣିଛି 50 ଟଙ୍କା ଲେଖେ।
ବହୁତ ଲମ୍ବା ଅଛି। ଆପଣମାନେ ତ ଭିଡ଼ିଓରେ ଦେଖେଇଥିଲି, ସାର୍ ବି କହୁଥିଲେ। ଗୋଟେ ହ୍ୱାଇଟ୍ ଆଉ ଗୋଟେ ୟେଲୋ, ଦୁଇଟା 50 ଟଙ୍କାକୁ ଭଲ ହେଇଛି, ଲମ୍ବା ବି ଅଛି। ଦେଖି ଆସୁ।
ନିଅ।
ଦେଖ, ଆସୁ ଏଇଟା ଆଣିଛି।
ମୁଁ ଆଣିଛି।
ଆଗେ ଆଣିଛି।
ତୁ ତ ଆଣିଛୁ।
କିନ୍ତୁ ଏଇଟା ଗୋଟେ ଆଣିଛି, ସେମିତି ମୋତେ ଟିକେ ଭଲ ଲାଗିଲା, ମୁଁ ଆଣିଲି। କ'ଣ ପାଇଁ ଆଣିଛି ବୋଲି ଜାଣିନି, କିନ୍ତୁ ସେ କହିଲା 40 ଟଙ୍କା ଏଇଟା। ଏ ଦୁଆର ମୁଣ୍ଡରେ ଦେଲେ ଚଳିବ, ଫଟୋରେ ବି ଦେଲେ ଓହଳିଲେ ଚଳିବ। ମୋତେ କିନ୍ତୁ ଏଇଟା ସୁନ୍ଦର ଲାଗିଲା ବହୁତ, ମୁଁ ସେଥିପାଇଁ ଆଣିଛି। ମାତ୍ର 20 ଟଙ୍କା ଦେଇକି ଆଣିଛି। 40 ଟଙ୍କା କହିଲା, ମୁଁ କହିଲି 20 ଟଙ୍କା ନିଅ, କିନ୍ତୁ ମୁଁ ସେଇଟା ଆଣିଛି। ଆଉ କ'ଣ ଆଣିଛି ଆସୁ? ଆଉ କିଛି?
ଆଉ ଯୋଉ ଗୋଟେ ଶୁଆଟେ ଆଣିଥିଲା, ଏଟା ଆଇ ପାଖରେ ଛାଡି ଯାଇଛି।
ହଁ, ଗୋଟେ ଶୁଆଟେ ଆଣିଥିଲୁ, ଭଲ ପୁରା ଶୁଆଟେ, 40 ଟଙ୍କା ନେଇଥିଲା, କିନ୍ତୁ ବଢିଆ ଲାଗୁଥିଲା ସେଟା। ଆସୁ ଆଣିନି, ମନେ ନାହିଁ ନା ଆଣିନୁ। ଆଉ ଦେଖନ୍ତୁ, ଆସୁ ଆଣିଥିଲା ଏଇ ଯୋଉଟା କଣ ଆସୁରା କଣ?
Water ball.
Water ball ଆଣିଛି। ଏଇଥିରୁ ତ ସେ 40 ଟଙ୍କା ଆଣିଛି ପାଣି ପକେଇବ ବୋଲି।
ଆଉ ଯୋଉ ୱାଟର ରୋଜ, ୱାଟର
ଦେଖନ୍ତୁ, ଇଏ ଯୋଉ ଫୁଲ ଫୁଲ ଗୁରା ଗୋଟେ ଗୋଟେ ଅଛି, ସେଟା କାଇଁ ବଡ ହଉନି। ଦେଖିବା କୋଉଦିନ ବଡ ହବ। ସେ ଗୋଟେ ପ୍ଲାଷ୍ଟିକ ବୋତଲରେ ଥୋଇଛି, ଦେଖନ୍ତୁ।
ଆଉ ଯୋଉ
ଏଇଟା ଗୋଟେ ଦେଖନ୍ତୁ ଚୁଡ଼ି। ମୁଁ ତ ଯୁଆଡ଼େ ଆଗ ଗଲେ ଚୁଡ଼ି ଆଣିବି, କିନ୍ତୁ ଏଇଥରକ ବେଶୀ ଚୁଡ଼ି ଆଣିନି। ଏଇଟା ଯୋଉ ବୋଉ ହେରିକା ସାଙ୍ଗରେ ଯାଇଥିଲି, ସେକେଣ୍ଡ ଦିନ ଆଣିଥିଲି। ଫାଷ୍ଟ ଦିନ ତ କିଛି ଉପରେ ପଡ଼ିବା ନଥିଲା, ସେକେଣ୍ଡ ଦିନ ଯାଇଥିଲୁ। ଦେଖନ୍ତୁ, 50 ଟଙ୍କାକୁ 2 ହଳ ଚୁଡ଼ି ଆଣିଥିଲି, ମାନେ 2 ପଟ, 2 ହଳ ନୁହଁ, ସରି, 2 ପଟ 50 ଟଙ୍କାକୁ। ଭଲ ହେଇଛି, ଦେଖିବା ଛାଡ଼ୁଛି କି କ'ଣ। ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଆଣିଲି ହେରି। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଚାରିପଟକୁ 50 ଟଙ୍କା। ଛାଡ଼ିଯିବ କି କ'ଣ? ସବୁ ଜିନିଷ ତ ଛାଡ଼ି ଯାଉଛି, କେମିତି କ'ଣ ପଡ଼ିବ? 50 ଟଙ୍କା ଚାରିପଟ ହେଇଛି। କଲରଟା କେମିତି ହେଇଛି? ରେଡ୍ କଲରକୁ କଲର। ଯୁଆଡ଼େ ଗଲେ ଚୁଡ଼ି। ହଉ, ଗୋଟେ ପୁଣି ପା ପୋଛ ଆମେ ଆଣିଥିଲୁ 100 ଟଙ୍କାକୁ 4ଟା। ସେଟା ମୁଁ ତ କହିଥିଲି ଦ୍ୱିପହରେ, କିନ୍ତୁ ସେଟା ଆଣିନି। ଆଣିକି ଆସିବେ ବାପା ହେଇକା, ମୁଁ ଆଣିଲେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ତ ବୋଉ ଆଣିଥିଲା କପ୍ ସେଟ୍ ଆଣିଥିଲା, 50 ଟଙ୍କାକୁ 6ଟା ଆଣିଥିଲା ସିଏ। ଆଉ ସେ ଗୋଟେ ମୂର୍ତ୍ତି ଆଣିଥିଲା, ଗଣେଶଙ୍କର ଗୋଟେ ମୂର୍ତ୍ତି, ସେଇଟା ନେଇଥିଲା 120 ଟଙ୍କା। ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଆଣିଥିଲା, ସେଇଟା ନେଲା 80 ଟଙ୍କା। ଏମିତି ଆଉ ସେମିତି ସେ କିଛି ଜିନିଷ ଆଣିନି, ସେତିକି। ଆଉ ଆସୁ ଆଇ ଆଉ କ'ଣ ଥିଲା? ଆଉ ନାହିଁ ନା ଶୁଆ?
ଝାଡୁ?
ହଁ, ଝାଡୁ ଆଣିଥିଲା। ସେ ଆସୁର ମନେ ଅଛି, ଝାଡୁ ଆଣିଥିଲା 100 ଟଙ୍କାକୁ 2ଟା। ବାଲିଯାତ୍ରାରେ କିନ୍ତୁ ଝାଡୁ ଟିକେ ଶସ୍ତା ବୋଲି ମୁଁ ଭାବିଲି, କାରଣ ସାର୍ ତ ଏଠୁ ଆଣିଥିଲେ 500 ଟଙ୍କାକୁ, କିନ୍ତୁ ଆମେ ବାଲିଯାତ୍ରାରୁ ସେ ଷ୍ଟିଲ୍ ବେଣ୍ଟର ଆଣିଥିଲୁ 50 ଟଙ୍କାକୁ। ସେଇଟା ଗୋଟେ ଜିନିଷ ଶସ୍ତା ମିଳିଥିଲା। ଓନିଟା ବି ମୋର ଟିକେ, ଆଉ ଏଇ ହାଫ୍ ସୁଜ୍ଟା ତ ଶସ୍ତା ମିଳୁଛି। ଦେଖିବା କେତେ ଦିନ ଯାଉଛି କ'ଣ ଜାଣିହେବନି। ଆଉ ହଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ କ'ଣ କ'ଣ ଆଣିଛି କ'ଣ ନାହିଁ, କେମିତି ଲାଗିଲା ଆଜିର ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ବାଏ ବାଏ।